ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଫାଇନାଲି ଆଜି ଆମେ ଭାଇମାନଙ୍କ ସହ ବାହାରି ଯାଇଛୁ କ୍ୟାମ୍ପିଂ କରିବା ପାଇଁ, ନା କ'ଣ କହୁଛ ଭାଇ? ତ କମେଣ୍ଟ ଆସିଥିଲା ଯେ ଆଜି ଆମେ ପାହାଡ଼ ଉପରେ କ୍ୟାମ୍ପିଂ କରିବୁ ବୋଲି। ତ ଯିବା ନା ଭାଇ?
ହଁ।
କ୍ୟାମ୍ପିଂ କରିବା ଆଉ ମଜା କରିବା, ଚାଲ।
ଚାଲ।
ତ ଗାଇସ୍, ଆଜିର ମୌସମ ବହୁତ ବଢ଼ିଆ ହେଇଛି। କ'ଣ ପାଇଁ ନା ଆଜି ବର୍ଷା ପାଗ ଅଛି ଆଉ ଖରା ବି ବେଶୀ ହେବନି। ଆଉ ଭାଇମାନଙ୍କ ସହ ଆମେ ବାହାରି ଯାଇଛୁ, ପାହାଡ଼ ଉପରକୁ ଯିବା ଆଉ କ୍ୟାମ୍ପିଂ କରିବା ଆଜି ଆଉ ମଜା କରିବା, ହେଲା। ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ସମସ୍ତେ ନେକ୍ସଟ କ'ଣ କରିବୁ ଚ୍ୟାଲେଞ୍ଜ ସମସ୍ତେ କମେଣ୍ଟ କରିକି ରଖିଦିଅନ୍ତୁ, ହେଲା। ତ ଗାଇସ୍, ଫାଇନାଲି 2 ଘଣ୍ଟା ପରେ ଆମେ ପହଞ୍ଚି ସାରିଛୁ ସେ ଜାଗାକୁ। ତ ଭାଇମାନେ ଦେଖିପାରୁଥିବ, ତ ଏଇଠି ଆମେ ସେ କ୍ୟାମ୍ପିଂ ଘରଟି ବନେଇବୁ, ଟେଣ୍ଟ ଯେଉଁ ଆମର। ଆଉ ଏଇଟା ସେ ପାହାଡ଼ ଉପରେ ଅଛୁ ବର୍ତ୍ତମାନ, ଚାରିପଟେ ପାହାଡ଼ ଦେଖିପାରୁଥିବ ଆଉ ସେ ତଳେ ଗାଁ ଗୁଡ଼ା ଅଛି। ରଖି ଭାଇ, ବନେଇବ ନା କ୍ୟାମ୍ପ ଘର ଗୋଟେ? ବନାଅ ବନାଅ ଜଲ୍ଦି ସେ ଜାଗାରେ। ହଉ, ତ ବନେଇବା ଆଉ ଆଜି ଗୋଟେ ମଜା କରିବା, ମାନେ ମଜା କରିବା ଆଉ ହେଲା। ଆଉ ସେକେଣ୍ଡ ହାଫ୍ରେ ତ ବର୍ଷା ହେବ, ସେଥିପାଇଁ ଆମେ ଗୋଟେ କ୍ୟାମ୍ପ ଘର ବନେଇ ଦେଉ ରହିବା ପାଇଁ ଆଉ ଖାଇବାର ବ୍ୟବସ୍ଥା କରିଦେବା, ହେଲା। ତ ଚାଲ ବନେଇବା, ଚାଲ। ତ ଗାଇସ୍, ଫାଇନାଲି ଆମର କ୍ୟାମ୍ପ ଘର ଛୋଟିଆ ବାଲା ଗୋଟେ ରେଡ଼ି ହେଇଯାଇଛି, ଯାହାକି ଦେଖିପାରୁଥିବ। ରଖି ଭାଇ, ରେଡ଼ି କରିଦେଲ? ରେଡ଼ି କରିଦେଲ? ଓହୋ। ତ ଇଏ ହେଉଛି ଆମର କ୍ୟାମ୍ପ ଘର, ଯେଉଁକି ଆଜି ଆମେ ଏଇଠି ବିତେଇବୁ। ସେଟା ବି ଦେଖିବା। ପାଗ ତ ଆଜି ଟିକେ ଖରାପ ଅଛି, ହେଲେ ବର୍ଷା ଆସିବାର ଚାନ୍ସ ବହୁତ ଅଛି। କ'ଣ ପାଇଁ ନା ସକାଳୁ ଆଜି ଯେଉଁ ପାଗ କରିଥିଲା ନା, ମୁଁ ତ ଦେଖେଇଥିଲି ଭିଡ଼ିଓରେ। ତ ବର୍ଷା ହେବାର ଚାନ୍ସ ଅଛି ଆଜି ବେଶୀ। ତ ଭାଇକୁ ମୁଁ କହିବି ଏବେ ଖାଇବା ପାଇଁ ଟିକେ ବ୍ୟବସ୍ଥା କରିଦେଉ ଆଉ ଖାଇକି ଆମେ ଟିକେ ରେଷ୍ଟ କରୁ। ଆଉ ବାକି ତ ଦେଖିପାରୁଥିବ। ଆଉ ତ ଗାଇସ୍, ଏଇ ପାହାଡ଼ ଉପରେ ଗୋଟେ ବେଲ ଗଛ ଅଛି, ଯାହାକି ଦେଖିପାରୁଥିବ। ଏଇଟା ତ ଶୁଖି ଯାଇଛି, ହେଲେ ଫଳ ତ ଅଛି। ମୁଁ ଗୋଟେ ଦେଖାଉଛି ଫଳ, ହେଲା। ଏଇଟା ସେ ଫଳ, ଏଇଟା ସେ ଫଳଟା। ରତି ଭାଇ, ଆସ ଆସ, ଜଲ୍ଦି ଖାଇବା ବ୍ୟବସ୍ଥା ଟିକେ କର, ଆସ।
ଆମ ଟେଣ୍ଟ। ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ତଳେ ଗାଁ ଗୁଡ଼ା ଅଛି, ସେ ତଳେ, ସେପଟେ ସେପଟେ। ତ କିଛି ନାହିଁ, ଆମେ ଖାଇଦେଉ, ତାପରେ ଯାହା ହେବ ହେବ। ତ ଖାଇଦେବା ଆଉ ଯାହା କରିବା କରିବା, ଚାଲ। ତ ଗାଇସ୍, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଭାଇ, ଖାଇବା ରେଡ଼ି ହେଲା? ରେଡ଼ି ହେଇଗଲା ତ?
ରେଡ଼ି।
ତୁ ମାରୁ ଭାଇ, ଗୋଟେ କାମ କର, ସେଇ ଜିନିଷ ସବୁ ଗୋଟେ ସାଇଡ଼୍ ରଖ, ସାଇଡ଼୍ ରଖ, ବସବାର ପାଇଁ ସୁବିଧା ହେବ। ସେ ସାଇଡ଼୍ ରଖ ସେ। ଆଉ ଗୋଟେ କାମ କର, ନିଆଁଟାକୁ ଲିଭେଇ ଦେବା। ନିଭି ତ ଯିବ ଆଉ, ବର୍ଷା ତ ହେଲା ଆଉ। ତ ଗାଇସ୍, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବ, ଚାରିପଟେ ପୁରା କଳା ବାଦଲ। ଆଉ ବର୍ତ୍ତମାନ ପାଣି ବି ପକେଇଲାନି, ବର୍ଷା ଷ୍ଟାର୍ଟ ହେଇଗଲା। ତ ଚାଲ ଚାଲ, ଖାଇଦେବା ଖାଇଦେବା ଆଗ, ଚାଲ। ଏଇ ତ ଆମେ ଏବେ ଖାଇଦଉ, ତାପରେ ଯାହା ହବ ହବ। ତ ଗାଇସ୍, ଫାଇନାଲି ଖାଇ ସାରିଦେଲୁ ନା କ'ଣ କହୁଛ ଭାଇ?
ହଁ।
ଖାଇଲୁ ନା?
ଖାଇଲୁ।
ତ ବଢ଼ିଆ, ଆମେ ଖାଇଦେଲୁ। ତ ଆଉ ବର୍ଷା ତ ଭାଇ ପ୍ରବଳ ଦେବ, କ'ଣ ପାଇଁ ନା ସେପଟେ ପୁରା ଅନ୍ଧାର କରୁଛି, ଦେଖିପାରୁଥିବ, ସେ ପାହାଡ଼ ପଟେ ପୁରା ଅନ୍ଧାର। ତ ବର୍ଷା ତ ପ୍ରବଳ ହେବ। ତ କିଛି ନାହିଁ, ଆମେ ବର୍ତ୍ତମାନ ଖାଇଦେଲୁ। ଖାଇକି ଏବେ ଟେଣ୍ଟରେ ଟିକେ ରେଷ୍ଟ କରିବା ନା? ତ ଟିକେ ରେଷ୍ଟ କରିବୁ ଆଉ ଦେଖିବା କ'ଣ ବର୍ଷା ଆସୁଛି କି ନାହିଁ, ହେଲା। ତ ଗାଇସ୍, ଫାଇନାଲି କ୍ୟାମ୍ପିଂ କଲୁ, ମଜା ଲାଗିଲା। ଆଉ ଭାଇମାନେ ତ, ଆର ଭାଇ ଆମର ଶୋଇଛି। ତ ଏ ଥିଲା ଆଜିର କ୍ୟାମ୍ପିଂ। ତ ନେକ୍ସଟ କ୍ୟାମ୍ପିଂ କ'ଣ କରିବୁ, ସମସ୍ତେ କମେଣ୍ଟ କରିକି ରଖିଦିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ସମସ୍ତେ ଲାଇକ୍ ଗୋଟେ କରିଦିଅ, ହେଲା। ତ ନେକ୍ସଟ ଚ୍ୟାଲେଞ୍ଜରେ ଗୋଟେ ଦେଖା ହେବା। ଏଇଠି ରଖୁଛୁ। ଆମେ ତ ଏବେ ଶୋଇପଡ଼ିବୁ, ତମେ ଶୋଇପଡ଼ ଆଉ କ'ଣ। ଜୟ ଜଗନ୍ନାଥ।